ନିଯୁକ୍ତି ଏବଂ ବେକାରୀ ଦେଶର ସବୁଠୁ ବଡ଼ ଚର୍ଚ୍ଚିତ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଏହାକୁ ନେଇ ଖୁବ୍ ରାଜନୀତିରେ ରୋଟି ସେକାଯାଏ। କେବଳ ରାଜନୀତିରେ ହିଁ ନୁହେଁ, ଅର୍ଥନୈତିକ ଦୃଷ୍ଟିରୁ ମଧ୍ୟ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନିକଟରେ ଲୋକସଭାରେ ମନ୍ତ୍ରୀ ଜିତନ ରାମ ମାଝୀ ଗତ 10 ବର୍ଷରେ 3 ଲକ୍ଷରୁ ଅଧିକ ଲୋକେ ବେରୋଜଗାର ହୋଇଥିବା ତଥ୍ୟ ଦେଇଥିବା ବେଳେ ସେପଟେ ଶ୍ରମ ଓ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ନିଯୁକ୍ତି ହାର ବଢ଼ିଥିବା କଥା କହିଛନ୍ତି। ସେପଟେ ପାର୍ଲେ ପାଲଟିଛି ଦେଶର ଟପ୍ ଏଫ୍ଏମ୍ସିଜି ବ୍ରାଣ୍ଡ। ଲୋକଙ୍କ ପ୍ରଥମ ପସନ୍ଦର ବ୍ରାଣ୍ଡ ହୋଇପାରିଛି ପାର୍ଲେ। ଆଜିର ବିଜନେସ୍ ରିପୋର୍ଟରେ ଦେଖିବା ଏହି ଦୁଇଟି ପ୍ରମୁଖ ପ୍ରସଙ୍ଗ। ନମସ୍କାର, ମୁଁ ସୌଭାଗ୍ୟ। ବିଜନେସ୍ ବିଶେଷକୁ ଆପଣମାନଙ୍କୁ ସ୍ୱାଗତ। ଗତ 10 ବର୍ଷ ମଧ୍ୟରେ ଦେଶରେ ବନ୍ଦ ହୋଇଛି ପ୍ରାୟ 50,000 ଛୋଟ ବ୍ୟବସାୟ। ବେରୋଜଗାର ହୋଇଛନ୍ତି 3 ଲକ୍ଷରୁ ଅଧିକ ଲୋକ। ଗୁରୁବାର ଲୋକସଭାରେ ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଜିତନ ରାମ ମାଝୀ। ମନ୍ତ୍ରୀ କହିଛନ୍ତି ଯେ ପଞ୍ଜୀକୃତ ହୋଇଥିବା ଲକ୍ଷାଧିକ ଛୋଟ ଉଦ୍ୟୋଗ ମଧ୍ୟରୁ 0.17% ଅର୍ଥାତ୍ 49,342ଟି ବନ୍ଦ ହୋଇଯିବା କାରଣରୁ ଦେଶରେ 3,17,614 ଲୋକ ଚାକିରି ହରାଇଛନ୍ତି। ଯେଉଁମାନେ ଚାକିରି ହରାଇଲେ, ସେମାନେ 1 ଜୁଲାଇ 2020ରେ ଉଦ୍ୟମ ରେଜିଷ୍ଟ୍ରେସନ ପୋର୍ଟାଲରେ ପଞ୍ଜୀକୃତ ଥିଲେ। ବର୍ତ୍ତମାନ ଏମାନଙ୍କ ନାଁ ପଞ୍ଜୀକରଣ ତାଲିକାରେ ନଥିବା ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ। ନିକଟରେ ପ୍ରକାଶ ପାଇଥିବା ବାର୍ଷିକ ପିରିୟଡିକ୍ ଲେବର ଫୋର୍ସ ସର୍ଭେ, ନିର୍ଦ୍ଦିଷ୍ଟ ଅବଧିରେ ଶ୍ରମବଳ ସର୍ବେକ୍ଷଣ ଏହା କୁହାଯାଏ। ଏହି ରିପୋର୍ଟ ଅନୁସାରେ 15 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସ୍କଙ୍କ ବେକାରୀ ସଂଖ୍ୟା 2020-21ରେ 4.2%, 21-22ରେ 4.1% ଓ 2022-23ରେ 3.2% ରହିଥିଲା ବୋଲି ଆକଳନ କରାଯାଇଛି ବୋଲି କହିଛନ୍ତି ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ। ହେଲେ କେନ୍ଦ୍ରମନ୍ତ୍ରୀ ମାଝୀଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ ଅନୁସାରେ ମହାରାଷ୍ଟ୍ରରେ ସର୍ବାଧିକ 12,233 ଏମ୍ଏସ୍ଏମ୍ଇ ବନ୍ଦ ହୋଇଛି। ଫଳରେ ରାଜ୍ୟରେ 54,053 ଜଣ ଲୋକ ଚାକିରି ହରାଇଛନ୍ତି। ୟା ପଛକୁ ରହିଛି ତାମିଲନାଡୁ। ଏଠାରେ 6298 ଏମ୍ଏସ୍ଏମ୍ଇ ବନ୍ଦ ହୋଇଥିବା ବେଳେ 43,324 ଜଣ ଲୋକ ଚାକିରି ହରାଇଛନ୍ତି। ତା ପଛକୁ ରହିଛି ଉତ୍ତରପ୍ରଦେଶ, ଯେଉଁଠି 3425 ଏମ୍ଏସ୍ଏମ୍ଇ ବନ୍ଦ ହୋଇଛି। ରୋଜଗାର ହରାଇଛନ୍ତି 33,230 ଜଣ ଲୋକ। ସେଭଳି ଗୁଜରାଟରେ 4861 ଏମ୍ଏସ୍ଏମ୍ଇ ବନ୍ଦ ହୋଇଥିବା ବେଳେ ରୋଜଗାର ହରାଇଛନ୍ତି 22,345 ଜଣ। ସେଭଳି ବିହାରରେ 2414 ଏମ୍ଏସ୍ଏମ୍ଇ ବନ୍ଦ ହୋଇଥିବା ବେଳେ ଚାକିରି ହରାଇଛନ୍ତି 15,317 ଲୋକ। ଏହି ପରିପ୍ରେକ୍ଷୀରେ 19 ବର୍ଷ ଧରି ବିଜେପି ଶାସନାଧୀନ ମଧ୍ୟପ୍ରଦେଶରେ 1653 ଏମ୍ଏସ୍ଏମ୍ଇ ବନ୍ଦ ହୋଇଛି। ଏଥିରେ 11,727 ଲୋକ ଚାକିରି ହରାଇଛନ୍ତି। ତେବେ ଏସବୁ ଛୋଟ ଛୋଟ ବ୍ୟବସାୟ ବନ୍ଦ ହେବାର ଏକାଧିକ କାରଣ ରହିଛି, ଯଥା କମ୍ପାନୀର ମାଲିକାନା ପରିବର୍ତ୍ତନ, ଅନାବଶ୍ୟକ ପ୍ରମାଣପତ୍ର ଏବଂ ନକଲ ପଞ୍ଜୀକରଣ ଇତ୍ୟାଦି। ଦେଶର ରାଜଧାନୀ ଦିଲ୍ଲୀରେ 947ଟି ଏମ୍ଏସ୍ଏମ୍ଇ ବନ୍ଦ ହୋଇଥିବା ବେଳେ ଏଠାରେ 8210 ଜଣ ଲୋକ ଚାକିରି ହରାଇଛନ୍ତି। ସେହିଭଳି ଯଦି ପଶ୍ଚିମବଙ୍ଗ କଥା ଦେଖାଯାଏ, ତେବେ ସେଠାରେ ମଧ୍ୟ 1548 ବନ୍ଦ ହୋଇଥିଲା ବେଳେ 8856 ଜଣ ବେରୋଜଗାରୀ ଓ କେରଳରେ 1336 ଏମ୍ଏସ୍ଏମ୍ଇ ବନ୍ଦ ହୋଇଥିବା ବେଳେ 12,672 ଲୋକ ବେରୋଜଗାରର ଶିକାର ହୋଇଛନ୍ତି। ସରକାର ଏଭଳି ସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ଯୋଜନା ମଧ୍ୟ ଲାଗୁ କରିଛନ୍ତି। ବଜେଟରେ ମଧ୍ୟ ନିଯୁକ୍ତିକୁ ନେଇ ବିଭିନ୍ନ ଘୋଷଣା ମଧ୍ୟ କରାଯାଇଛି। ଏଥିପାଇଁ ବ୍ୟୟବରାଦ ବି ହୋଇଛି। ଏମ୍ଏସ୍ଏମ୍ଇ ଗୁଡ଼ିକ ପାଇଁ ଆର୍ଥିକ ଏବଂ ବୈଷୟିକ ସହାୟତା ଉପରେ ଗୁରୁତ୍ୱ ଦିଆଯାଇଛି। ବିନା ବନ୍ଧକରେ ଯନ୍ତ୍ରପାତି କିଣିବା ପାଇଁ ଏକ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା, ପ୍ରତ୍ୟେକ ଋଣଗ୍ରହୀତାଙ୍କୁ 100 କୋଟି ପର୍ଯ୍ୟନ୍ତ ସେଲ୍ଫ ଫାଇନାନ୍ସିଂ ଗ୍ୟାରେଣ୍ଟି ଫଣ୍ଡ ସହିତ ଏମ୍ଏସ୍ଏମ୍ଇକୁ ଋଣ ପାଇଁ ଡିଜିଟାଲ ଫୁଟପ୍ରିଣ୍ଟ ଆଧାରରେ ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକରେ ନୂଆ ମୂଲ୍ୟାୟନ ମଡେଲ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ଏମ୍ଏସ୍ଏମ୍ଇ ଯେମିତି ନନ୍ ପରଫର୍ମିଂ ଆସେଟ୍ ଘୋଷିତ ନ ହେଉ, ଏଥିପାଇଁ ଋଣ ସହାୟତା ବଢ଼ାଇବାକୁ ବଜେଟ୍ରେ ପ୍ରସ୍ତାବ ଦିଆଯାଇଛି। ମୁଦ୍ରା ଋଣକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। ତତ୍ସହିତ 3 ବର୍ଷ ମଧ୍ୟରେ ବହୁଳ ଏମ୍ଏସ୍ଏମ୍ଇ ଥିବା ଅଞ୍ଚଳରେ 24ଟି ନୂଆ Small Industries Development Bank of India ଅର୍ଥାତ୍ ଏସ୍ଆଇଡିବିଆଇ ବ୍ରାଞ୍ଚ ଖୋଲିବାକୁ ଯୋଜନା କରାଯାଉଛି। ତା ସହିତ ଏମ୍ଏସ୍ଏମ୍ଇ ଓ ପାରମ୍ପରିକ କାରିଗରମାନେ ଯେମିତି ବିନା ଅସୁବିଧାରେ ଆନ୍ତର୍ଜାତୀୟ ବଜାର ସହ ଯୋଡ଼ି ହୋଇପାରିବେ, ଏଥିପାଇଁ ପିପିପି ମୋଡ଼ରେ ଇ କମର୍ସ ଏକ୍ସପୋର୍ଟ ହବ୍ ଖୋଲାଯିବ। ସେପଟେ ଗତ 6 ଆର୍ଥିକ ବର୍ଷରେ ଦେଶର ନିଯୁକ୍ତି ହାର 35%ରୁ ଅଧିକ ବଢ଼ିଛି ବୋଲି ରାଜ୍ୟସଭାରେ ସୂଚନା ଦେଇଛନ୍ତି ଶ୍ରମ ଓ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ। ସେ କହିଛନ୍ତି, 2024 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଭାରତରେ ମୋଟ 64.33 କୋଟି ନିଯୁକ୍ତି ସୃଷ୍ଟି ହୋଇଛି। 2017ରୁ 18 ଏବଂ 23ରୁ 24 ପର୍ଯ୍ୟନ୍ତ ନିଯୁକ୍ତିରେ ପାଖାପାଖି 16.83 କୋଟି ବୃଦ୍ଧି ହୋଇଛି। ମନ୍ତ୍ରୀ ଆର୍ବିଆଇ ତଥ୍ୟରେ ଉଦାହରଣ ଦେଇ କହିଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସଦ୍ୟତମ କ୍ୟାପିଟାଲ, ଲେବର, ଏନର୍ଜି, ମ୍ୟାଟେରିଆଲ୍ସ ଏବଂ ସର୍ଭିସ ତଥ୍ୟ ଅନୁଯାୟୀ 2017-18ରେ ନିଯୁକ୍ତି 47.5 କୋଟିରୁ 2023-24ରେ 64.33 କୋଟିକୁ ବୃଦ୍ଧି ପାଇଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ 2017ରୁ 18 ଏବଂ 22-23 ମଧ୍ୟରେ 85 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ସେହିଭଳି ଶିଶୁ ଶ୍ରମିକକୁ ନେଇ ନିଜର ପ୍ରତିକ୍ରିୟାରେ ମନ୍ତ୍ରୀ କହିଛନ୍ତି, ବିଭିନ୍ନ ସାମାଜିକ ଅର୍ଥନୈତିକ ସମସ୍ୟା ତଥା ଦାରିଦ୍ର୍ୟ, ଆର୍ଥିକ ପଛୁଆ ବର୍ଗ, ମୌଳିକ ସୁବିଧାର ଅଭାବ, ନିରକ୍ଷରତା ଇତ୍ୟାଦି ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହେଉଛି। ଶିଶୁ ଶ୍ରମିକଙ୍କୁ ହଟାଇବା ପାଇଁ ସରକାର ବହୁମୁଖୀ ରଣନୀତି ଏବଂ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଇନଗତ କାର୍ଯ୍ୟାନୁଷ୍ଠାନ, ପୁନର୍ବାସ ରଣନୀତି, ମାଗଣା ଶିକ୍ଷା ଅଧିକାର ପ୍ରଦାନ ତଥା ସାଧାରଣ ସାମାଜିକ ଅର୍ଥନୈତିକ ବିକାଶକୁ ପ୍ରୋତ୍ସାହିତ କରାଯାଇଛି। ଏଥିସହିତ ଶିଶୁ ଶ୍ରମିକ ବିଲୋପ ପାଇଁ ସମ୍ପୃକ୍ତ ରାଜ୍ୟ ସରକାର ଗ୍ରହଣ କରିଥିବା ପଦକ୍ଷେପଗୁଡ଼ିକୁ ସୂଚୀବଦ୍ଧ କରାଯାଇଛି। ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟର ଏକ ମଡେଲ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ପାର୍ଲେଜି, ଏ ନାଁ ଶୁଣିଲେ ସମସ୍ତଙ୍କର ପିଲାଦିନର ସ୍ମୃତି ସତେଜ ହୋଇଉଠେ। ଏହି ବିସ୍କୁଟ ପ୍ରାୟତଃ ଆମ ସମସ୍ତଙ୍କ ପିଲାଦିନ ସହ ଜଡ଼ିତ। ଚା ସହ ବିସ୍କୁଟ ମାନେ ଲୋକେ ବୁଝୁଥିଲେ ପାର୍ଲେଜି। ସ୍ୱଦେଶୀ ଆନ୍ଦୋଳନରୁ ପ୍ରଭାବିତ ହୋଇ ଏକ ଚକୋଲେଟ୍ କମ୍ପାନୀରୁ ଆରମ୍ଭ ହୋଇଥିବା ପାର୍ଲେଜି ଆଜି ଦେଶର 1 ନମ୍ବର ବିସ୍କୁଟ ବ୍ରାଣ୍ଡ ହୋଇଛି। ଆଉ ଏହି ବିସ୍କୁଟ ନିର୍ମାଣ କରୁଥିବା କମ୍ପାନୀ ପାର୍ଲେ ମଧ୍ୟ ଏବେ ପାଲଟିଛି ଦେଶର ଟପ୍ ଏଫ୍ଏମ୍ସିଜି ବ୍ରାଣ୍ଡ। ଭାରତରେ ବୋଧହୁଏ ଏମିତି କେହି ନଥିବେ ଯେ ପାର୍ଲେଜି ବିସ୍କୁଟ ବିଷୟରେ ଶୁଣିନଥିବେ। ଏହା ସେଇ ବିସ୍କୁଟ ଯିଏ ସ୍ୱାଧୀନତା ପୂର୍ବରୁ ହିଁ ଲୋକଙ୍କର ଚାର ସାଥୀ ହୋଇସାରିଛି। ପରାଧୀନ ଭାରତରୁ ଆରମ୍ଭ ହୋଇଥିବା ଏହି କମ୍ପାନୀ ଆଜି ଦେଶର ଲୋକପ୍ରିୟ ବ୍ରାଣ୍ଡ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2003ରେ ପାର୍ଲେଜି ବିଶ୍ୱର ସର୍ବାଧିକ ବିକ୍ରି ହୋଇଥିବା ବିସ୍କୁଟ ବୋଲି ଘୋଷଣା କରାଯାଇଥିଲା। ପାର୍ଲେଜି ଭାରତର ପ୍ରଥମ ଏଫ୍ଏମ୍ସିଜି ବ୍ରାଣ୍ଡ ହିସାବରେ 2012ରେ 5000 କୋଟିର ବିକ୍ରି କରିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ନିକଟରେ କାନ୍ତାର ୱାର୍ଲଡ ପ୍ୟାନେଲ ଜାରି କରିଥିବା ଏହାର ବ୍ରାଣ୍ଡ ଫୁଟପ୍ରିଣ୍ଟ ରିପୋର୍ଟ ଅନୁଯାୟୀ ପାର୍ଲେ ବ୍ରାଣ୍ଡ ଲୋକଙ୍କ ପ୍ରଥମ ପସନ୍ଦର ବ୍ରାଣ୍ଡ ଭାବରେ ମଧ୍ୟ ନିଜ ସ୍ଥାନ ବଜାୟ ରଖିଛି। ଫୁଟପ୍ରିଣ୍ଟ ରିପୋର୍ଟ ଅନୁଯାୟୀ 445 ବ୍ରାଣ୍ଡ ମଧ୍ୟରୁ ପାର୍ଲେ 7.98 ବିଲିୟନ କନଜ୍ୟୁମର ରିଚ୍ ପଏଣ୍ଟ ବା ସିଆର୍ପି ସହ ଏଫ୍ଏମ୍ସିଜି ସେକ୍ଟରରେ ଟପ୍ରେ ରହିଛି। ବଡ଼ କଥା ହେଉଛି, ଦୀର୍ଘ 12 ବର୍ଷ ଧରି ଏହି ରିପୋର୍ଟ ଜାରି ହୋଇଆସୁଛି। ଆଉ ଏହି 12 ବର୍ଷରେ ପାର୍ଲେ ବ୍ରାଣ୍ଡ ନିରନ୍ତର ଭାବରେ ଶୀର୍ଷରେ ରହିଆସିଛି। ତା ପଛକୁ ରହିଛନ୍ତି ବ୍ରିଟାନିଆ, ଅମୁଲ, କ୍ଲିନିକ୍ ପ୍ଲସ୍ ଓ ଟାଟା କନଜ୍ୟୁମର ପ୍ରଡକ୍ଟସ୍। ଏହା ପୂର୍ବରୁ 2022ରେ ପାର୍ଲେଜି, ମୋନାକୋ ଓ ମେଲୋଡି ଭଳି ଉତ୍ପାଦ ସହ ପାର୍ଲେ ପ୍ରଡକ୍ଟସର ବାର୍ଷିକ ଆୟ 2 ବିଲିୟନ ଟପିଥିଲା। ଆଉ ଏହି ସ୍ଥାନରେ ପହଞ୍ଚିବାରେ ପ୍ରଥମ ପ୍ୟାକେଜ୍ ଫୁଡ୍ କମ୍ପାନୀ ପାଲଟିଥିଲା ପାର୍ଲେ। ପାର୍ଲେଜି ଏହାର କମ୍ ମୂଲ୍ୟ ପାଇଁ ବର୍ଦ୍ଧିତ ମୁଦ୍ରାସ୍ଫୀତି ଓ ମାନ୍ଦାବସ୍ଥା ଭଳି ସମୟରେ ମଧ୍ୟ ଭଲ ବ୍ୟବସାୟ କରିଥିଲା। ଏହା ହିଁ ପାର୍ଲେର ବ୍ରାଣ୍ଡକୁ ଉଚ୍ଚସ୍ତରକୁ ନେବାରେ ବଡ଼ ଭୂମିକା ନିଭାଇଛି। ଗ୍ରାହକଙ୍କ ଆବଶ୍ୟକତାକୁ ବୁଝିବା ଓ ଉଚିତ ମୂଲ୍ୟରେ ଉପଯୁକ୍ତ ସେବା ଫଳରେ ପାର୍ଲେ ଏହି ସ୍ଥାନରେ ପହଞ୍ଚି ପାରିଥିବା କହିଛନ୍ତି ବିଶେଷଜ୍ଞ। ପାର୍ଲେ ପ୍ରଡକ୍ଟସର ଭାଇସ୍ ପ୍ରେସିଡେଣ୍ଟ ମୟଙ୍କ ଶାହା କହିଛନ୍ତି, ଉପଭୋକ୍ତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଦଳୁଥିବା ସମୟର ଅନୁଯାୟୀ ଆମେ କାମ ଜାରି ରଖିବୁ। ବିଜନେସ୍ ବିଶେଷରେ ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ prameyanews7.com।